ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏଇ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ ଆରମ୍ଭ ହେଇଛି କେଉଁଠୁ କରିନା, ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି ପରିବା କାଟିବା ପାଖରୁ। ସକାଳ କାମ ଦାମ ସବୁ ସରେଇକି, ଚା ଫା ଯାହା ଯାହା କାମ ସବୁ ସରେଇ ଦେଇକି ସକାଳୁ ରୋଷେଇ ପାଇଁକି ଆସିଛି ପରିବା କାଟିବା ପାଇଁକି। ଆଜି ଟିକେ ଲେଟ୍ ହେଇଯାଇଥିଲା ବହୁତ, ମାନେ ଲେଟ୍ ମାନେ ପାଖାପାଖି 8:30 ହେଇଯାଇଥିଲା ସକାଳ କାମ ସରଉ ସରଉ। ସେଇଥିପାଇଁ କରିନା ଟିକେ ତରବର ହେଇତେ ମୋତେ ସକାଳେ ପଡ଼ିଥିଲା। ଆଉ କରିନା ମୁଁ ସବୁ ପ୍ରକାର ପରିବା ଯାକ, ନାଉ, ଅମୃତଭଣ୍ଡା, ବୋଇତାଳୁ ସବୁକୁ କାଟି ଦେଇକି ତାକୁ କରିନା ପ୍ରେସର୍ କୁକର୍ ସିଝେଇ ଦେଇଥିଲି। ସିଝେଇ ଦେଇକି ତାକୁ ବଘାରି ଦେଇଥିଲି। ତରକାରୀ ମୋର ସାଙ୍ଗେ ସାଙ୍ଗେ ହେଇଯାଇଥିଲା, ନହେଲେ ମୋତେ ବହୁତ ସମୟ ଲାଗିବ କଢ଼ାରେ ରାନ୍ଧିବା ପାଇଁକି। ସେଇଥିପାଇଁ କରିନା ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଥିଲି ଆଉ ପ୍ରେସର୍ କୁକର୍ ବସେଇ ଦେଇକି ତା ଭିତରେ ଅଟା ଚକଟି ସାରିଲା ବେଳକୁ ମୋ ତରକାରୀ ହେଇଗଲା। ଆଜି ସକାଳେ କରିନା ଗୋଟିଏ ତରକାରୀ କରିଥିଲି ଆଉ ଛୁଆଙ୍କ ପାଇଁକି ଆଳୁ ପକାଇ ଦେଇଥିଲି। ଆଉ ଛୁଆ ଆଳୁ ଚଟଣି ଖାଇଥିଲା। ଆଉ ଆମେ ସମସ୍ତେ କରିନା ପଖାଳ ଭାତ ଆଉ ଯେ ଘାଣ୍ଟ ବନେଇଥିଲି, ଘାଣ୍ଟ ଦିନେ ଖାଇଥିଲେ। ଆଉ ରୋଷେଇ ସରିଲା ବେଳକୁ ବାବା ଆସିକି ପହଞ୍ଚେଇଥିଲେ ଖାଇବା ପାଇଁକି। ରୋଷେଇ ସାରିକି ବାବାଙ୍କୁ ଦେଇ ଦେଇଥିଲି ଖାଇବାକୁ। ସକାଳ ଖିଆ ପିଆ, ଧୁଆ ମଜା, ଲୁଗାପଟା ଏରକମ ସବୁ କାମ ସରେଇକି ଆସିକି ଚୁଲି ନଗେଇ ଭାତ ବସେଇ ଦେଲାକୁ ମୋତେ ହେଲାଣି ସମୟ 11ଟା। ତଥାପି ବି ମୁଁ ଭାତ ବସେଇ ଦେଇକି ଚାଉଳ ପନି ଦେଇଛି, ତଥାପି ବି ମୋର କାମ ସରିନି। କାମ କରିନା ଆଜିକା ଲୁଗା ତ ଶୁଖେଇ ଦେଇଛି, କାଲି ଯେ ଛୁଆଙ୍କ ଲୁଗା ସବୁ ସଫା ହେଇଥିଲା। ମୁଁ ଯାଉଛି ଆଜି ଟିକେ ଖରା କରିଛି ବାହାରେ, ସେ ଲୁଗା ଗୁଡ଼ାକ ସବୁ ଶୁଖେଇଦେମି। ଆଉ କେତେ ଲୁଗା ବାହାର କରିକି ରଖିଛନ୍ତି, ତାକୁ ପୁଣି ଆଜି ସଫା ହେବ। ତ ଖରା କରିଛି ଆଜି, ଆଜି ଭଲ ପାଗ କରିଛି, ଦେଖିପାରୁଥିବେ ଖରା କରିଛି ବାହାରେ। ଲୁଗା ସବୁ ଧୋଇକି ଶୁଖେଇଦେଲେ ଶୁଖିଯିବ। ବହୁତ ସାରା ଲୁଗା ଅଛି ସଫା କରିବା ପାଇଁକି। ଆଉ କାଲି ଯାହା ସଫା ହେଲା ମୁଁ ତାକୁ ଯାଉଛି ଖରାରେ ପକେଇଦେମି। ପକେଇ ଦେଇ ସାରିକି ଆସିକି ତରକାରୀ ପାଇଁକି ଯାହା ବ୍ୟବସ୍ଥା କରିବି। ଆଉ ଚୁଲି ଲଗେଇକି ଭାତଟା ବସେଇ ଦେଇଛି ଖାଲି। ଏଇଠି ଭାତ ବସେଇଥିଲି, ଚୁଲିଟା ଲିଭିଲାଣି, ଧୂଆଁ ହେଉଛି। ପ୍ରତ୍ୟେକ ଦିନ ତାଙ୍କର ଲୁଗା ସଫା ହେଉଛି, ତଥାପି ବି ସେ ଲୁଗା କେଉଁଠୁ ବାହାରୁଛି, ସବୁ କାଣ୍ଡି କରିଦେଉଛନ୍ତି। ଏଇ ଝୁଡ଼ିଟା ନେଇକି ଯାଉଛି, ଲୁଗା ସବୁ ଏଇ ଝୁଡ଼ିରେ ହିଁ ରଖିମି। ଖାଲି ଇଆଡ଼େ ତାଡ଼େ ପକାଇ ଦେଉଛନ୍ତି, ଏଇ ଝୁଡ଼ିରେ ରଖିବି, ଏଇ ଝୁଡ଼ିରୁ ନେଇକି ସଫା କରିବା ପାଇଁକି ତାଙ୍କୁ ମାନେ ମୋତେ ସୁବିଧା ହେବ। ନେଉଛି, ଲୁଗା ସବୁ କାଣ୍ଡି କରିଛନ୍ତି ତଳେ ବାହାର କରିକି। ଏଇଠି ଝୁଡ଼ିଟା ରଖିଦେମି, ଏଇ ଝୁଡ଼ିରେ ହିଁ ସବୁ ଲୁଗାକୁ ରଖିମି। ସବୁ ବାହାର କରିକି ତଳେ ପକେଇକି ଯାଇଥିଲି, ଏତିକି ଲୁଗା। ବାହାରେ ଏତିକି ଲୁଗା ପକେଇଥିଲେ ଦୁଇ ଜଣ, ଆହୁରି ଘର ବି ଅଛି ତାଙ୍କର। ଟିକେ ଲୁଗା ତାକୁ ସଫା ହେବ, ଖରା କରିଛି, ସଫା କରିସାରିଲା ପରେ ଯାଇକି ଶାନ୍ତି ଲାଗିବ ମନକୁ। ଲୁଗା ସବୁ ଶୁଖେଇ ଦେଇକି ଆସିନି, ଖରାରେ ପକେଇ ଦେଇକି ଆସିନି। ବାହାରେ କେତେ ଜୋରୁ ଖରା, କେହି କହିବେନି ଯେଟା ଶ୍ରାବଣ ମାସ ବୋଲିକି, ଏତେ ଖରା କରିଛି। ମୋ ଚୁଲି କ'ଣ ହେଲାଣି ଦେଖିବା ଯାଉଛି। ଆଉ କିଛି କାମ ନାହିଁ, ସବୁ କାମ ସରିଗଲା, ଏବେ ବାସ୍ ଖାଲି ରୋଷେଇବାସ ହେବ। ବାପରେ ବାପ, କି ଖରା! ଭାତ ତ ବସେଇଦେନି, ଆଉ ତରକାରୀ କ'ଣ କରିମି ବୋଲିକି ଚିନ୍ତା କଲା ବେଳକୁ ମାରପାରି ଯାହା ଘର ତାଙ୍କ ବାଡ଼ିର ପରିବା ହେଇଥିଲା ନା, ସେ ଆଣିକି ଏଇଠି ଦେଇଗଲେ ପରିବା। ମୁଁ ତରକାରୀ କଥା ଚିନ୍ତା କଲା ବେଳକୁ ସେ ଆଣିକି ପରିବା ଦେଇଗଲେ। ଦେଇଛନ୍ତି ନା ଜହ୍ନି, ଏବେ କୁନ୍ଦୁରି ଆଉ ବୋଇତାଳୁ ଫୁଲ ଦେଇଛନ୍ତି। ଆଉ ଆଜି ମୁଁ ଦହି ବୁଲେଇଥିନି, ଦହି କାଞ୍ଜି କରିଦେମି। ଆଉ ଏଇଥିରୁ ଦେଖିକି କ'ଣ ଟିକେ ତରକାରୀ କରିଦେମି। ଆଉ ଆଜି ପୁରା ହେଇଯିବ ପୁରା ଗାଉଁଲି ଖାଇବା, ପୁରା ସାତ୍ୱିକ ଭୋଜନ ଆଜି ହେଇଯିବ। ଦେଖିବା କ'ଣ କ'ଣ ହେଇପାରିବ ଦେଇକି ଭାବୁଛି। ବୋଇତାଳୁ ଫୁଲ ଦେଖିଲା ବେଳକୁ ବୋଇତାଳୁ ଫୁଲର ବରା କରିବା ପାଇଁକି ମନ ହେଉଛି। ଆଉ ତା ଯେଉଁ ଖାଡ଼, ତା ଖାଡ଼ ତ ଫିଙ୍ଗା ଯିବନି, ତା ଖାଡ଼ ବି ତରକାରୀ ହେବ। ଦେଖିବା କ'ଣ କରିହେବ। ମୁଁ ଆକୁ ଟିକେ ରଖିଦିଏ, ମୁଁ ଆଉ ବ୍ୟସ୍ତ ଥିନି, ସେ ମୋତେ ଦେଲେ, ମୁଁ ଆଣିକି ରଖିଦେନି, ମୁଁ ଆଉ ଦେଖିଥିଲିନି ଅଛି ବୋଲିକି। ତା ଦେହରେ ଆହୁରି କୁନ୍ଦୁରି ପିମ୍ପୁଡ଼ି ନାଗିଗଲାଣି ରେ, ତା ଦେହରେ ଆହୁରି କୁନ୍ଦୁରି ଥିଲା, ମୁଁ ଆଉ ଦେଖିଥିଲିନି। ଏଇଥିରେ ସବୁ ତରକାରୀ ବନେଇଦେମି।
ବହୁତ ଗୁଡ଼ିଏ ଫୁଲ ଦେଇଛନ୍ତି। କୁନ୍ଦୁରି ଆଉ ହେଉଛି ବୋଇତାଳୁ ଫୁଲ, ଜହ୍ନି, ଏତିକି ଜିନିଷ ଦେଇଛନ୍ତି। ଆଉ ଗନା ମୁଁ କାଞ୍ଜି କରିମି ବୋଲିକି ଏଠି ବୋଇତାଳୁ କାଟିକି ରଖିଛି। ଆଜି ଗନା ଦୁଇ ଖଣ୍ଡ ପୋଇନାଡ଼ି ମୋ ପାଖରେ ଥିଲା ନା, ସେଦିନ ଯେଉଁ ଘାଣ୍ଟ କରିଥିଲି, ସେ ପୋଇନାଡ଼ି ଦୁଇ ଖଣ୍ଡ ପକାଇ ଦେଇଛି କାଞ୍ଜିର। କ'ଣ ହେଉଛି, ଆଉ ବୋଇତାଳୁ ଫୁଲ ବଡ଼ା କରିମି, ଆଉ ଚାଉଳ ଆଉ ଡାଲି ପକାଇକି ବଡ଼ା କରିମି ଭାବୁଛି। ଚାଉଳ ବତୁରେଇ ଦିଏ, ମୁଁ ଆକୁ ସବୁ କାଟି କୁଟିକି ରେଡ଼ି କରିଦିଏ। ତରକାରୀ ତ କରିମି, କାଞ୍ଜି କରିମି, ଆଉ ସେ ପରିବାର ଯାହା କରିମି। ଆଜି ନୂଆ ଜିନିଷଟେ, ନୂଆ ଜିନିଷ କ'ଣ, ପୁରା ପୁରୁଣା ଜିନିଷ, କିନ୍ତୁ ତାର କଷି କଷିଟା ଭଲ ଲାଗେ ଖାଇବା ପାଇଁକି। ଦେଖାଉଛି ସେଇଟା କ'ଣ, ଦେଖନ୍ତୁ। ଏଇଟା କ'ଣ କହିପାରିବେ? ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଶାଲମା, ମାନେ ଇଏ ଛୋଟ ଛୋଟ କଷି କଷି ଶାଲମା। ଆ ଦେହରେ ଟାଙ୍କୁରା ହେଇନି, କିଛି ହେଇନି। ସକାଳେ ମିକିଲି ଆଣିକି ଦେଇଥିଲା, କହିଲା ମାମା ତରକାରୀ କରିବ ନା ନିଅ ଶାଲମା। ସେଇଥିପାଇଁକି ମୁଁ ତାକୁ ରଖିଛି। ତରକାରୀ ତ ଆଜି କରିମିନି, କାହିଁକିନା ଦହି କାଞ୍ଜି କରିମି। ସାଲମାଟା ଖଟା, ଶାଲମା ଖଟା ବନେଇନେ ବଢ଼ିଆ ଲାଗେ ଖାଇବା ପାଇଁକି। ଏଇ କଷି କଷି ସାଲମାର ଖଟା ବନେଇନେ। ଆଉ ଯେହେତୁ ଦହି କାଞ୍ଜି କରିମି, ଆଉ ଖଟା ତ ବନେଇମିନି, କିନ୍ତୁ ଆଜି ଯେରକମ ହଉ ଶାଲମା ମୁଁ ରାନ୍ଧିମିନି ତ ଶାଲମାର ଭାବିଛି ଆଜି ଗୋଟେ ଚଟୁଣି ବନେଇମି ବୋଲିକି। ଆଉ ଚଟୁଣି ଏତେ ସୁନ୍ଦର ଲାଗେ ଖାଇବା ପାଇଁକି, ମାନେ ଆପଣ ବିଶ୍ୱାସ ବି କରିବେନି। ଯଦି ପାଉଛନ୍ତି ଏମିତି ଚଟୁଣି ବନେଇକି ଖାଆନ୍ତୁ, ଏତେ ସୁନ୍ଦର ଲାଗେ ସବୁ ତ। ଏଇଟା କ'ଣ ନା ଖଟା ମିଠାର ଯେଉଁ ଟେଷ୍ଟଟା ଆସିବ ଯେଉଁ ବନେଇଲା ପରେ, ଆଉ ମାନେ କ'ଣ ନା ଥାଳି ଥାଳି ଭାତ ସରିଯିବ ପଛେ, କିନ୍ତୁ ମନ ଛାଡ଼ିବନି, ଆ ଦେହର ଲୋଭ ଛାଡ଼ିବନି। ଏତେ ସୁନ୍ଦର ଲାଗେ ଏ ସାଲମାର ଚଟୁଣିଟା। ତ ଚଟୁଣି ତ ପଛରେ ବନେଇବି ରନ୍ଧାରନ୍ଧି କରିସାରିଲା ପରେ, କିନ୍ତୁ ବର୍ତ୍ତମାନ କିନ୍ତୁ ତରକାରୀ ପାଇଁକି ପରିବାପତ୍ର କାଟିଦିଏ। ଭାତ ସେଠି ମୋର ଅଲରେଡ଼ି ଫୁଟିଲାଣି। ଶାଲମା କଥା ମୁଁ ପୁରା ଭୁଲି ଯାଇଥିଲି, ଆଉ ଏବେ ଦେଖିଲା ବେଳକୁ ଗ୍ୟାସ୍ ପାଖକୁ ଗଲାବେଳକୁ ସେ ଘର କନା ଜାଳିରେ ଥିଲା ଶାଲମା। ମୁଁ ତା ଧିନି ଆଣିନି, ଏଟାକୁ ତ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ସବୁ କିଛି ରେଡ଼ି କରିକି ଚୁଲି ପାଖକୁ ଘିନି ଆସିନି। ଏଇଟା ହେଲା ବୋଇତାଳୁ ଫୁଲ ବରା କରିମି, ମାନେ ବୋଇତାଳୁ ଫୁଲ ତା ଦେହରେ ଦେଇଛି ଚାଉଳ ଆଉ ବୁଟ ଡାଲି। ଇଏ ଗୋଟେ ପ୍ରକାର ହେବ ବୋଇତାଳୁ ଫୁଲ ବରା। ବେସନ ଦେଇନି, ଖାଲି ବୁଟ ଡାଲି ଚାଉଳର ବରା ବନେଇମି। ଆଉ ଦହି କାଞ୍ଜି କରିମି। ବୋଇତାଳୁକୁ ସିଝେଇକି ବାହାର କରିଦେଇଛି। ଆଉ କ'ଣ ଏଠି ବୋଇତାଳୁ ଫୁଲ ଯେଉଁ ଖାଡ଼ଟା, ଏଇଟା ଖାଇବାକୁ ବହୁତ ସୁନ୍ଦର ଲାଗେ। ସେଥିରେ କିଛି ନାହିଁ, ପୋକ ଜୋକ କିଛି ନାହିଁ, ସବୁ ବାହାର କରିକି ପରିଷ୍କାର କରିଦେଇଛି। ସକାଳେ ସକାଳେ ଫୁଲ ତୋଳିଦେଲେ ସେଥିରେ କିଛି ପୋକ ହେବନି। ଖରା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କଲେ ପୋକ ହେଇଯିବେ। ଆଉ କ'ଣ ଅମୃତଭଣ୍ଡା, କୁନ୍ଦୁରି ଏରା ସବୁ କାଟିଛି, ତାକୁ ମସଲା ଦେଇକି ଭଜା କରିମି, କାଟିକି ରଖିଛି। ଆଉ ତ ତାପରେ ତ ଶାଲମା ଚଟଣି ତ ବନେଇମି। ଆଉ ଦହି କାଞ୍ଜି ହେଉଛି, ମାନେ ବର୍ତ୍ତମାନ ତ ଆମ୍ବ ସିଜିନ୍, ଆମ୍ବ ତ ନହେଲେ ଖାଇବାଟା ଅଧୁରା ହେଇଯିବ। ଏଇ ରଙ୍ଗ ଲଗେଇକି ଫାଇନାଲି ଆମର ଖାଇବା ହେଇଯିବ। ଆଉ କ'ଣ ବନେଇମି ତ ରୋଷେଇ ସରିଲା ପରେ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିମି। ତ ବର୍ତ୍ତମାନ ଚୁଲିର କଢ଼ା ବସେଇ ଦେଇଛି, କଢ଼ା ବି ଗରମ ହେଲାଣି। ପ୍ରଥମେ କ'ଣ ନା ଏଇ ବରାଟା ବନେଇଦେମି, ତାପରେ ଭଜା କରିମି, ତାପରେ ଲାଷ୍ଟରେ କାଞ୍ଜି ବନେଇମି। ତ ମୁଁ ଆଗେ ବଡ଼ାଟା କରିଦିଏ। ତରକାରୀ ମୋର ହେଇ ଆସିଲାଣି। ଆଉ ଏବେ କ'ଣ ନା ଘିନି ଆସିନି କଞ୍ଚା ସାଲମା, ତାର ଚଟଣି ବନେଇବା ପାଇଁକି। ଦେଖିପାରୁଥିବେ, ସାଲମାକୁ ପୋଡ଼ିକି ଘିନି ଆସିଛି। ଦେଖନ୍ତୁ, ପୋଡ଼ିକି ଘିନି ଆସିଛି। ସେ ଫାଳେ ଫାଳେ ପୋଡ଼ି ହେଇଛି ଆଉ ଫାଳେ ଫାଳେ ଭଲ ହେଇଛି। ତାକୁ ଭଲ ରକମ ଛଡ଼େଇ ଦେମି। ଛଡ଼େଇ ଦେଇକି ତା ଦେହରେ ମସଲା ଦେମି। କ'ଣ ନା ଦେଖନ୍ତୁ, ଏଇ ବଡ଼ି ଭାଜିଛି, ବଡ଼ି, କଞ୍ଚା ଲଙ୍କା, ରସୁଣ ଆଉ ଜିରା, ଗୋଟା ଜିରା ଦେଇକି ଆକୁ ଛଡ଼େଇକି ପରିଷ୍କାର କରିକି ଏଥିରେ ବାଟିଦେମି। ଆକୁ ପରିଷ୍କାର ସମସ୍ତଙ୍କୁ ଖାଇତେ ଦେଇଦେନି, ସମସ୍ତେ ଖାଇକି ପଳେଇଲେଣି। ଏବେ ମୁଁ ଆଣିଛି ଖାଇବା ପାଇଁକି ନା ଭାତ, ତା ସାଙ୍ଗରେ ଦହି କାଞ୍ଜି। ଆଜି ପୋଇନାଡ଼ି ପକେଇକି କାଞ୍ଜି ବନେଇଛି, ପୋଇନାଡ଼ି ଆଉ ବୋଇତାଳୁ, ତା ସାଙ୍ଗରେ କୁନ୍ଦୁରି, ଅମୃତଭଣ୍ଡା ଆଉ ଯେଉଁ ବୋଇତାଳୁ ଫୁଲର ଯେଉଁ ବେଣ୍ଟି ତାକୁ ଦେଇକି ଭାଜିଛି। ଏଠି ବୋଇତାଳୁ ଫୁଲର ବରା ଆଉ କାଞ୍ଜି ହେଇଛି, ମାନେ ଯେପର୍ଯ୍ୟନ୍ତ ଆମ୍ବ ନ ସରିଛି ତା ସାଙ୍ଗରେ ଆମ୍ବ। ଆଉ ଆଜିକାର ସ୍ପେଶାଲ ହେଉଛି କନା ଯେଉଁ କଷି ସାଲମା ଆଉ ବଡ଼ି ଦେଇକି ତା'ର ଚଟଣି ବନେଇଛି। ତ ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା, କିରକମ ହେଇଛି। ବହୁତ ଦିନ ପରେ ସାଲମା ଚଟଣି ବନେଇଛି, ଦେଖିବା କେମିତି ଲାଗୁଛି। ପୁରା ଅଲଗା ପ୍ରକାରର ଟେଷ୍ଟ।
ପାଚିଲା ଶାଲମା ତ ଅଲଗା ରକମ ଲାଗେ, ଏ ଯେଉଁ କଞ୍ଚା ଶାଲମାର ଯେଉଁ ଚଟଣିଟା ପୁରା ଅଲଗା ପ୍ରକାର, ପୁରା ୟୁନିକ୍। ଆପଣ ଯଦି ପାଉଛନ୍ତି ପାଖାପାଖି କେଇଠି ଆପଣଙ୍କର, ନିଶ୍ଚୟ ଏମିତି ବନାନ୍ତୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ଆଉ କିଛି ଦରକାର ହେବନି, ପୁରା ଚଟପଟା, ହାଲକା ଟିକେ ଟିକେ ଖଟା ଲାଗୁଛି। ଯେତେବେଳେ ଚଟଣି ବନେଇ ନା, ଆଗରୁ କ'ଣ ଶିଳରେ ବାଟିକି ଚଟଣି ବନା ହୁଏ, ଏବେ କ'ଣ ନା ଗ୍ରାଇଣ୍ଡର ତ ବନା ହେଉଛି। ଗ୍ରାଇଣ୍ଡର ବନେଇ ଦେଇଥିଲି। ମୋତେ ତ ଭଲ ଲାଗିଲା ବିଶେଷ କରିକି ଚଟଣିଟା। ପଖାଳ ଭାତକୁ ପୁରା ଜବରଦସ୍ତ। ଆଉ କିଛି ନହେଲେ ବି ଖାଲି ତାକେଇ ଧୁନିକି ବି ଆପଣ ଖାଇପାରିବେ, ଏତେ ସୁନ୍ଦର ହେଇଛି। ଏଇଟା ବୋଇତାଳୁ ଫୁଲ ଭେଣ୍ଡି ମୋର ଭାରି ପ୍ରିୟ। ମୁଁ ଟିକେ ଟିକେ ଫିଙ୍ଗେ ନାହିଁ। ତ ମୁଁ ଆଗେ ଖାଇଦିଏ, ଖାଇଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି, କାହିଁକିନା ଏତେ ସୁନ୍ଦର ଖାଇବାକୁ ଛାଡ଼ିକି ଲେଟ୍ କରତେ ଆଉ ଇଚ୍ଛା ହେଉନି। ଖିଆପିଆ ସବୁ ସରିଲା। ଏବେ କ'ଣ ନା ଲୁଗାପଟା ସବୁ ତୋଳିକି ନେଇକି ରଖିଦେମି, ନହେଲେ ମେଘ କଥା କହି ହେଉନି, କେତେବେଳେ ଯେ ଆସିକି ହେଇଯିବ ତା ଠିକ୍ ଠିକଣା ନାହିଁ, ସବୁ ଲୁଗାପଟା ଓଦା ହେଇଯିବ। ଏଠି ତ ମୋ ଲୁଗା ଶୁଖେଇଥିନି, ତାପରେ କ'ଣ ନା ଆହୁରି ବି ସକାଳେ ଯେତିକି ଲୁଗା ରଖିଥିନି ଛୁଆଙ୍କର ସଫା କରିବା ପାଇଁକି, ବାବା କ'ଣ ନା ତାକୁ ସବୁ ସଫା କରିଦେଇଥିଲେ, ସଫା କରିକି ଶୁଖେଇ ଦେଇଛନ୍ତି। ଆଉ ତାକୁ ସବୁ ତୋଳିକି ଆଣିକି ରଖିଦିଏ। ମେଘ ବି ଉଠେଇଲାଣି, ମେଘ ତ ଜୋର ହେଉନି ଯେ ଝିପା ଝିପା ମେଘ ହେଉଛି, ଏ ଲୁଗାପଟା ସବୁ ଓଦା ହେଇଯିବ। ସେଇଥିପାଇଁକି ବହୁତ ସାରା ଲୁଗା ଆଜି ସଫା ହେଇଛି, ବିଶେଷ କରି ଛୁଆଙ୍କର। ତ ସବୁ ତୋଳିକି ନେଇଯାଏ। ସେ ଦେଖିପାରୁଥିବେ କେତେ ଲୁଗା ଶୁଖା ହେଇଛି। କହିଲା ସେଠି ଲାଉ ଗଛ ଉପରେ, ଏଠି ତକିଆ ଫକିଆ, କାହିଁକିନା ବହୁତ ଦିନ ପରେ ଖରା କରିଛି ନା, ସେଇଥିପାଇଁ ଆକୁ ସବୁ ତୋଳିକି ନେଇକି ରଖିମି। ରଖି ସାରିକି ଯାଇକି ଶୋଇମି କି ବସିମି ଯାହା କରିମି, ନହେଲେ ଏ ଯେ ମେଘ ଯଦି ଆସିବ ନା ସବୁ ଓଦା କରିଦେଇକି ଚାଲିଯିବ। ତାପରେ ଉପରେ ବି ସବୁ ଛାତ ଉପରେ ବି ଲୁଗା ସବୁ ଶୁଖା ହେଇଛି, ଦେଖିପାରୁଥିବେ କେତେ ଲୁଗା ଶୁଖା ହେଇଛି ଉପରେ ବି। ବାପରେ, ମୁଁ ସେପଟେ ଯାଇକି ରୋଷେଇ କନି, ବାବା ସବୁ ଲୁଗା ସଫା କଲେ। ଏତିକି ଲୁଗା ତୋଳିକି ଆଣିନି, ଆଉ ଯାହା ଟିକେ ଟିକେ ଓଦା ଥିଲା ତାକୁ ରଖିଦେଇକି ପଳେଇ ଆସିନି। ପବନ ବାଜିଯାଉ, ଖରା ତ ଏବେ ଆଉ ନାହିଁ, ପବନ ଟିକେ ଟିକେ ବାଜିଯାଉ। ଆଉ କିଛି କାମ କରିବ। ସକାଳୁଠୁ ଗଲା କାମ ଚାଲିଛି, ଆସିକି ଦିନ ଆସିକି 2:30 ବାଜିଗଲା। ଏବେ ଯାଉଛି ଟିକେ ସମୟ ରେଷ୍ଟ ନେମି, ତାପରେ ଉଠିଲା ପରେ ଯାଇକି ଯିଏ କାମ କରିମି। ଆଉ କାମ କରିବା ପାଇଁ କି ପେସେନ୍ସ ହିଁ ନାହିଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ବେଳ ଓଳି 5ଟା ବାଜିଥିଲା। ଆଉ ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ନେଇଥିନି। ତାପରେ ଛୁଆ ଆସିଥିଲେ 4ଟା ବେଳେ, ସବୁ କାମ ଦାମ ସରେଇ ଦେଇଥିନି। ସରେଇ ଦେଇକି ଚା ବି କରିକି ଭାଇଙ୍କି ଦେଇ ଦେଇଥିନି। ତାପରେ ବାସନ, ବହୁତ ସାରା ବାସନ ଥିଲା। ବାସନ କରିନା ସକାଳୁ ଧୋଇଥିଲି, ସେ ବାସନ ସବୁ ଗୁଛେଇକି ଟ୍ୟୁବୱେଲ୍ ପାଖକୁ ଘିନି ଆସିଥିଲି। ତାକୁ ବତୁରି ଦେଇକି ଯାଇ କରିନା ଘର ଦ୍ୱାର ଖରକା ଫରକା କରିଥିନି। ତାପରେ ଗାଈ ଦୁଇଁଥିନି। ଆଉ ଆଜି କିଛି ବାଡ଼ି ଘର କାମ କିଛି କରିନଥିନି, ଗାଈ ଦୁଇଁଥିନି। ଗାଈ ଦୁଆଁ ସରିଲା ପରେ ମୁଁ ଆସିକି ବାସନ ଧୋଇଥିନି। ବାସନ ଧୋଇ ଦେଇକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଜି ଦିନଟି ତମର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ କରିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ କ'ଣ ନା ଯେତେ ପାରିବେ ସେତେ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓ, ଯେ ମୋତେ ବି ଟିକେ ସପୋର୍ଟ ହେବ। ତ ଆଜି ଦିନଟି ତ ମୋର ଏମିତି କଟିଗଲା। ଆଉ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ଦେହ ପାର ଯତ୍ନ ନିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ, ଜୟ।